ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ସୁରାଗ ସାମ୍ନାକୁ ଆସିଲା। ଆତ୍ମାହୁତି ପୂର୍ବରୁ ପୀଡ଼ିତା ସାଇକେଲରେ ଯାଉଥିବା ସିସିଟିଭି ଫୁଟେଜ। ପେଟ୍ରୋଲ କିଏ ଆଣିଥିଲା, କ୍ରାଇମବ୍ରାଞ୍ଚକୁ ମିଳିଲା ନୂଆ ପ୍ରମାଣ। ବଳଙ୍ଗା ପୀଡ଼ିତାଙ୍କ ମୃତ୍ୟୁ ଘଟଣାରେ ତେଜିଲା ରାଜନୀତି। ବିଜେଡିର ପୁରୀ ହରତାଳ ଡାକରା। ନାରୀ ଅସୁରକ୍ଷିତ ଅଭିଯୋଗ ଆଣି କଂଗ୍ରେସର ବିକ୍ଷୋଭ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ଇସ୍ତଫା ଦେଲେ ଯଦି ପୀଡ଼ିତା ବଞ୍ଚିଯାଆନ୍ତେ, ମୁଁ 100 ଥର ପ୍ରସ୍ତୁତ। ସେପଟେ ଓଡ଼ିଶା ଫେରିଲା ଆନ୍ଧ୍ରପ୍ରଦେଶ ଗ୍ରାନାଇଟ୍ ପଥର ଖଣି ବିସ୍ଫୋରଣରେ ମୃତ 6 ଓଡିଆଙ୍କ ମରଶରୀର। ଦିଗପହଣ୍ଡିରେ ପହଞ୍ଚିଲା ମୃତଦେହ। ଆଣିବାକୁ ଯାଇଥିଲେ 3 ଜଣିଆ ପ୍ରଶାସନିକ ଟିମ୍। ଗାଁରେ ଶୋକାକୁଳ ପରିବେଶ। ମହଙ୍ଗା ପଡ଼ିଲା ଆୟଠୁ ଅଧିକ ସମ୍ପତ୍ତି ଠୁଳ। ବନ୍ଧା ହେଲେ କୋଟିପତି ବୌଦ୍ଧ ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦା। ଗତକାଲି ଭିଜିଲାନ୍ସ ରେଡ୍ ବେଳେ ମିଳିଥିଲା 44 ପ୍ଲଟ୍, 1 କିଲୋ ସୁନା ସହ 2 କିଲୋ ରୂପା। 6ଟି ସ୍ଥାନରେ ହୋଇଥିଲା ଚଢ଼ାଉ। ରାହୁଲ ଗାନ୍ଧୀଙ୍କୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ଭାରତ ଯୋଡ଼ ଯାତ୍ରା ବେଳେ ସେନାକୁ ନେଇ ଦେଇଥିବା ଟିପ୍ପଣୀ ପାଇଁ ବର୍ଷିଲେ କୋର୍ଟ। ଗଲୱାନା ଘାଟି ବିବାଦ ସମ୍ପର୍କରେ ବୟାନକୁ ନେଇ କହିଲେ, ପ୍ରକୃତ ଭାରତୀୟ ହୋଇଥିଲେ ଏଭଳି କହିନଥାନ୍ତେ। ଏବଂ ପୂର୍ବତନ ମୁଖ୍ୟ ଶାସନ ସଚିବ ସୁଭାଷ ପାଣିଙ୍କ ପରଲୋକ। ଭାରତୀୟ ନିର୍ବାଚନ କମିଶନରେ ଡେପୁଟି ନିର୍ବାଚନ କମିଶନର ଭାବେ କରିଥିଲେ କାର୍ଯ୍ୟ। ଜଗନ୍ନାଥ ସଂସ୍କୃତି ଗବେଷକ ଓ ଲେଖକ ଭାବେ ଥିଲା ସୁନାମ।